Hi friend, welcome to my new video. ତ ଆମେ ଏଇଟା ସବ୍ ବାହାରି କରି ଯାଉଛୁଁ କାହିଁ, ତ ଚାଲୁନ୍ ଦେଖାମି କାହିଁ ଯାଉଛୁଁ ଯେ। ଆଉ ସରପ୍ରାଇଜଟେ ସେଟା, ସେନ୍କେ ଗଲେ ଦେଖାମି। ଆଉ ଆଜକା ତ ଷ୍ଟ୍ରାଇକ୍ ଅଛେ ଆମର୍ ଆଡ଼େ, ଯାଇ ହଉଛେ କି ନାଇଁ ପହିଲା ଦେଖସୁଁ। ଟେମ୍ପୁ ତ ସକାଳ ବେଲି ଚଲୁଛେ ବୋଲୁଛନ୍, ସେନ୍କେ ଛକ୍କେ ଗଲେ ଯାଇ ଜଣାଯିବା। ତ ଚାଲୁନ୍ ଦେଖାମି ସବୁ କିଛି।
ତ ଛକ୍କେ ଗନୁ, ଏଇଟା ଟେମ୍ପୁ ମିଲିଗଲା। ଟାଇମ୍ ଜହନା ହେଇଥିନ ବେଲେ ଆମେ ଏଇଟା ବସିକରି ପଲେଇ ଗଲୁ ତିନିଟା, ଆଉ ମୋର୍ ବଡ଼ମା ଏଇଟା ପଛାଡ଼େ ବସିଥିଲେ। ତ ଚାଲୁନ୍, ସମ୍ବଲପୁରକେ ପହଞ୍ଚିଲେ ଦେଖୁଛେଁ ବାକିଟା।
ଏଟା ପହଞ୍ଚି ଗଲୁନ ଆମେ ଗୋଲ ବଜାର, ସାମାନ ଟିକେ ଘିନି ଯାଉଛୁଁ। ଆର୍ ବଡ଼ମା ଆସିକି ପଛେ ଆଉଛନ୍ ଏଟା। ତ ଦୁକାନ ମାନେ ନୁହେଁ ଖୁଲେ ତାଲେ ଦେଖୁଁ କେନ୍ କେନ୍ଟା ଖୁଲିଛେ କି ନାଇଁ ଯେ, 9 ତ ବଜିଛେ।
ତ ଏଇଟା ସମ୍ବଲପୁର ପହଞ୍ଚିଲୁ, ଦୁକାନ ବଜାର ନାଇଁ ଖୁଲିଥାଇନ, ସେଥିର୍ଲାଗି ଆମେ ଏଇଟା ସିଧା ପଲେଇ ଗଲୁ ଇଟଲି ଦୁକାନକେ ଇଟଲି ଖାଇବାର୍ ଲାଗି। ଆର୍ ଇଟଲି ଦୁକାନ ବହୁତ ଭିଡ଼ ଥିସି ହେନୁ, ଇଟଲିଟା ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ସେନ୍କେ ପହଞ୍ଚି ଗଲୁ। ଆଉ 10 ତ ବଜିଲେ ଯାକ ସେଥି ବି ଦୁକାନ ମାନେ ଖୁଲବା, ସେଥିର୍ଲାଗି ଆମେ ସେନୁ ଟିକେ ଖାନା ପିନା କରି କରି ତାପରେ ଦୁକାନ ଆଡ଼େ ବାହାରିଲୁ।
କେନ୍ସି ଦୁକାନ ବଜାର ନୁହେଁ ଖୁଲେ ତାଲି ବୋଲେ ଏଇଟା ସବ୍ ଠିଆ ହେଇଛୁ, ଯିବାର୍କେ ପଡୁଛେ। ଦୁକାନ ବଜାର ଖୁଲୁ ତାପରେ ସାମାନ ଘିନିବୁ ନା ତ ଖକନ ଆସୁଛେ, ନେଇ ଯିବାର ଅଛି ଅଲଗା ଆଡ଼େ। ତ ଆମେ ଏଇଟା ଯାଉଛୁଁ ସାର୍ଟ ପ୍ୟାଣ୍ଟ ଘିନି ଖକନ ସାଙ୍ଗେ।
ତ ମୋର୍ ବାପା ଆଉ ଖକନ ବି ସମ୍ବଲପୁର ଆସିଥିଲେ, ସେମାନେ ଆସିଲେ ଆଉ ସେନୁ ଅଟକିଥିଲେ। ଆଉ ତାପରେ ଆମେ ଏଇଟା ଖକନ ସାଙ୍ଗେ ଅଲଗା ଆଡ଼େ ଏଇଟା ସାମାନ ଘିନି ଗଲୁ। ଆଉ ଏତେ ଦେଖିକରି ଆପଣମାନେ ଜାନି ସାରିବେନ ଏଇଟା ତ ସାର୍ଟ ପ୍ୟାଣ୍ଟ ଆମେ କେନ୍ଥିର୍ ଲାଗି ଘିନୁଛୁଁ। ତ ଏଇଟା ଗୋଟେ ବେବି ଲାଗି ଏ, ଆଉ ସେନ୍କେ ଗଲେ ଦେଖାମି ଯେ କାହାକେ ବେବି ହେଇଛି। ହସ୍ପିଟାଲକେ ଚାଲୁନ୍। ଆର୍ ଆମେ ଏଇଟା ହସ୍ପିଟାଲ ଯାଉଛୁ, ସେନ୍କେ ଗଲେ ଆପଣଙ୍କୁ ଦେଖଉ। ତାପରୁ ଆମେ ଏଇଟା ଗୋଲବଜାର ଛକେ ଅଟକିଥିଲୁ, ଆଉ ମୋ ବସ୍ ଆସିଲେ ଯାକ ଆମେ ବୁର୍ଲାକେ ଯିମୁ ବୋଲିକରି। ଆଉ ସେନୁ ଫୁଲର ଗୋଟେ ଦୁକାନଟେ ଥିଲା ବେଲେ ମତେ ବହୁତ ଭଲ୍ ଲାଗୁଥିଲା, ବେଲେ ସେଥିର୍ଲାଗି ଏଇଟା ମୁଇଁ ଗୋଲାପ ଫୁଲଟେ ନେଇ ଦଉଛେଁ। ମତେ ବହୁତ ପସନ୍ଦ ଲାଗଲା, ଲାଲ କଲର୍ର ଗୋଲାପ ଫୁଲଟେ ଏଇଟା ଘିନଲି ଆଉ ଏଇଟା ଧରିକରି ଯାଉଛୁ। ତାପରେ ଏଇଟା ବହୁତ ଅଟକିଲା ପରେ ମୋ ବସ୍ ଆସିଲା, ଆଉ ମୋ ବସ୍ଟା ପୁରା ବହୁତ ବହୁତ ଭିଡ଼ ଥିଲେ, ବହୁତ ଜାଙ୍କା ଫେଲାରେ ଆମେ ଗଲୁ। ଆଉ ଅଧା ବାଟ ଗଲା ପରେ ଆମକୁ ଯାଇକି ସିଟ୍ଟା ମିଳିଲା।
ବହୁତ ଠେଲା ପେଲା ପରେ ଏଇଟା ସିଟ୍ ପାଇଲୁ। ସିଟ୍ ତିଆରି କହିଲେ ଯେ ଏଇଟା ଆମେ ପହଞ୍ଚି ଗଲୁନ ବୁର୍ଲା ମେଡ଼ିକାଲକେ। ମୋ ବସ୍ରେ ପଳେଇ ଆଇଲୁ ସିଧା ସମ୍ବଲପୁର।
ତାପରେ ଏଇଟା ବୁର୍ଲାକେ ପହଞ୍ଚିଲୁ ଆମେ, ଆଉ ଖକନକେ ଫୋନ୍ କଲୁ ନେଇ ଆ ଅଧା ବାଟ ତକ୍ ବୋଲେ ଏଇଟା ଖକନ ନେଇ ଆସିଥିଲା, ଆର୍ ଆମେ ଏଇଟା ଯାଉଛୁଁ। ତ ଏଇଟା ଆମେ ଆସିଥିଲୁ ବୁର୍ଲାକେ, ମୋ ନାନି କେ ଏଇଟା ନିନି ଟେ ହେଇଥିଲା, ସେଥିର୍ଲାଗି ଆମେ ଏଇଟା ଦେଖା କରବାର୍ ଲାଗି। ତ ଯେନ୍ ଗୁଲାପ ଫୁଲ ଆଣିଥିଲି ଏଇଟା ମୋ ନାନୀକେ ଦେଲି ଏଇଟା ଖୋଲିକରି।
ଭୁଲି ଯାଇଛି ବୋଲା।
ତାପରେ ମୁଇଁ ଏଇଟା ନିନିକେ ଧରଲି ଆଉ ଏଇଟା ଦେଖୁଛେ। ଏଇଟା ଦୁନିଆର ସବୁ ଖୁସି ଗୋଟେ ତରଫ ଆରୁ ମାଉସୀ ବନବାର ଖୁସି ଗୋଟେ ତରଫ ଏ। ବହୁତ ଖୁସି ଲାଗୁଥିଲା ଧରିକରି। ତାପରେ ଏଇଟା ଦେଖିଲୁ ଦୁଇକୁ, ଆଉ ମୋର୍ ବାପା ଘର ସାଙ୍ଗେ ମୁଇଁ ଯିବାର୍ ଲାଗି ଏଇଟା ମୁଇଁ ବାହାରି ଗଲି। ଆଉ ଏଇଟା ସବ୍ ବାହାରେ ଥିଲେ, ଭିତରକେ ତ ଢୁକି ନାଇଁ ଦଉଥିଲେ ସବକୁ। ଆଉ ମୋର୍ ବାପା ଘର ବାଇକ୍ରେ ଆଇଥିଲେ, ସେଥିର୍ଲାଗି ମୁଇଁ ବାଇକ୍ରେ ପଲାବାର୍ ଲାଗି ଏଇଟା ମତେ ରାଗ ହଉଛନ୍ ସବ୍, ଜରେ ତୋର୍ ବାପା ଘରେ ରାଗ ହେଲେନ ବୋଲିକରି। ତ ତାପରେ ଏଇଟା ମୁଇଁ ବାହାରି ଗଲି। ଆଉ ଯେନ୍ ଷ୍ଟ୍ରାଇକ୍ର କହୁଥିଲି, ଏଇଟା ହୁମା ଛକରେ ଏଇଟା ଚାଷୀମାନଙ୍କର ଷ୍ଟ୍ରାଇକ୍ ଥିଲା। ଆଉ ଆଇଲା ବେଲେ ଏଟା ବାଇକ୍ ମାନଙ୍କୁ ଖାଲି ଛାଡୁଥିଲେ ଆଉ ବଡ଼ ଗାଡ଼ି ନାଇଁ ଛାଡୁଥାଇ। ତ ଭିଡ଼ିଓଟା ଏତ୍କି ଥିଲା, ଆପଣଙ୍କୁ କେନ୍ତା ଲାଗଲା ଜରୁର କହିବେ। ଫିର୍ ମିଲବା ନ୍ୟୁ ଭିଡ଼ିଓରେ। Bye bye.